ତ ବହୁତ ସମୟରେ ଏମିତି ହେଇଥାଏ କି ଗୋଟେ ଗୋଟେ ଓଡ଼ିଆ ଶବ୍ଦ ଥାଏ, ତାର ଆମେ ଇଂଲିଶ ମାନେ ଜାଣିନଥାଉ। ଆଉ ବେଳେବେଳେ ଏମିତି ଥାଏ ଯେଉଁଟାକି ଗୋଟେ ଗୋଟେ ଇଂଲିଶ ଶବ୍ଦ ଥାଏ, ତାର ଆମେ ଓଡ଼ିଆ ମାନେ ଜାଣିନଥାଉ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚାହାନ୍ତି, ଇଂଲିଶରୁ ଓଡ଼ିଆ, ହିନ୍ଦୀରୁ ଓଡ଼ିଆ, କୌଣସି ବି ଲାଙ୍ଗୁଏଜ୍। ଆପଣ ଦେଖିପାରୁଥିବେ ଏଥିରେ ବହୁତ ପ୍ରକାର ଲାଙ୍ଗୁଏଜ୍ ଅଛି, ବହୁତ ପ୍ରକାର। କିଛି ବି ଲାଙ୍ଗୁଏଜ୍ରୁ ଆପଣ ଓଡ଼ିଆର ମିନିଂ ଜାଣିବା ପାଇଁ ଚାହାନ୍ତି କିମ୍ବା ଓଡ଼ିଆରୁ ସେ ଲାଙ୍ଗୁଏଜ୍ର ମିନିଂ ଜାଣିବା ପାଇଁ ଚାହାନ୍ତି, ତାହେଲେ ଇଜିଲି ଆପଣ ଆଜି ଏ ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ। କାରଣ ଆପଣ ଗୁଗୁଲ୍ ଟ୍ରାନ୍ସଲେଟ୍ ବିଷୟରେ ଜାଣିଥିବେ, ସେଥିରେ ଓଡ଼ିଆରେ ଏତେ ଶୀଘ୍ର ଲଞ୍ଚ ହେଇନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସ ଥ୍ରୋରେ କୌଣସି ଭାଷା ହେଉ, କୌଣସି ଲାଙ୍ଗୁଏଜ୍ ହେଉ, କୌଣସି ବାକ୍ୟ, କୌଣସି ସେଣ୍ଟେନ୍ସ, କୌଣସି ଶବ୍ଦ ହେଉ, ଓଡ଼ିଆ ହେଉ, ଇଂଲିଶ ହେଉ, ଆପଣ ତାକୁ ଓଡ଼ିଆରେ ଦେଖିପାରିବେ କିମ୍ବା ଓଡ଼ିଆରେ ଯଦି ଅଛି ତାକୁ ଆପଣ ଇଂଲିଶ କିମ୍ବା ଅନ୍ୟ ଭାଷାରେ ଦେଖିପାରିବେ। ତ ଯଦି ଓଡ଼ିଶାରୁ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଆଉ ତଳେ କମେଣ୍ଟ କରନ୍ତୁ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ କ'ଣ କରିବେ? ଆପଣ ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଯିବେ। ତ ଯେତେବେଳେ କ୍ରୋମ୍ ବ୍ରାଉଜରକୁ ଯିବେ, ଉପରେ ସର୍ଚ୍ଚ କରିବେ। ମୁଁ ଫାଷ୍ଟ କହୁଛି ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। anytechhelps.com, anytechhelps.com। କିମ୍ବା ଯଦି ଆପଣ ଏ ୱେବସାଇଟ୍କୁ ଡାଇରେକ୍ଟ ଆପଣ ଭିଜିଟ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଟ୍ରିକ୍ସ କହିଦେଉଛି। ଧରାଯାଉ ଆପଣ ଏ ଭିଡ଼ିଓ ଦେଖୁଥିବେ, ଏମିତି ଆପଣ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଟାଇଟଲ୍କୁ ଟଚ୍ କରିବେ। ଟାଇଟଲ୍କୁ ଯେତେବେଳେ ଟଚ୍ କରିବେ, ଆପଣ ସାମ୍ନାରେ ଏଠି ଗୋଟେ ଲିଙ୍କ୍ ଥିବ, ଆପ୍ଲିକେସନ୍ ଲିଙ୍କ୍। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଯାଇପାରିବେ। ନହେଲେ ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରିଦେବେ anytechhelps.com। ତାପରେ ସିମ୍ପଲ୍ ସାଇଟ୍ ଖୋଲି ସାରିଲା ପରେ ଆପଣ ଟିକେ ତଳକୁ ଆସିବେ, ଲେଖା ହେଇଥିବ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟର୍। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଜିନିଷ ଦେଖିବା ପାଇଁ ପଡ଼ିବ। ଆପଣ ତଳକୁ ତଳକୁ ଆସିବେ, ଗୋଟେ ହେଉଛି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ଚାହାନ୍ତି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ, ଆଉ ବାରମ୍ବାର ଆପଣ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଆ ଉପରେ କ୍ଲିକ୍ କରିକି ଆପଣ ସେ ଟ୍ରାନ୍ସଲେଟର୍ ଦେଖିପାରିବେ। କିନ୍ତୁ ଯଦି ଆପଣ ଚାହାନ୍ତି ଆପଣ କୌଣସି ୱେବସାଇଟ୍କୁ ଭିଜିଟ୍ ନ କରିବା ପାଇଁ, ସିମ୍ପଲ୍ ଗୋଟେ ଏମ୍ବିର ଆପ୍ଲିକେସନ୍, ଗୋଟେ ଏମ୍ବିର ଆପ୍ଲିକେସନ୍ ଦେଖିପାରୁଥିବେ, ମାତ୍ର ଗୋଟେ ଏମ୍ବିର ଆପ୍ଲିକେସନ୍ ଏଠି ଲେଖା ହେଇଥିବ, ଦେଖିପାରୁଥିବେ, ମାତ୍ର 1.4 ଏମ୍ବିର ଆପ୍ଲିକେସନ୍ ଗୁଗୁଲ୍ ଓଡ଼ିଆ ଟ୍ରାନ୍ସଲେଟର୍। ତାପରେ ସିମ୍ପଲ୍ ଆପଣ ଏଠି ଲେଖା ହେଇଥିବ ଓଡ଼ିଆ ଗୁଗୁଲ୍ ଟ୍ରାନ୍ସଲେଟର୍ APK download, ତାପରେ ଆପଣ କ୍ଲିକ୍ କରିବେ। ତ ସିମ୍ପଲ୍ ଗୋଟେରୁ ଦେଖିପାରୁଥିବେ 1.4 ଏମ୍ବିର ଆପ୍ଲିକେସନ୍। ତାପରେ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଆପଣଙ୍କୁ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତାପରେ କମ୍ପ୍ଲିଟ୍ ଯେତେବେଳେ ଡାଉନଲୋଡ଼ରେ କ୍ଲିକ୍ କରିବେ, ଆପଣଙ୍କ ଡାଉନଲୋଡ଼ ହେଇସାରିଲା ପରେ ତ ସିମ୍ପଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ କିଛି ଏଇଭଳିଆ ଖୋଲିବ। ମୁଁ ଆଉ ଥରେ ଖୋଲିକି ଦେଖାଉଛି, ଏଇଭଳିଆ ଖୋଲିବ। ଦେଖିପାରୁଥିବେ ଓଡ଼ିଆ ଗୁଗୁଲ୍ ଟ୍ରାନ୍ସଲେଟର୍। ଏଇ ଆପ୍ଲିକେସନ୍ଟି ଆପଣ ସାମ୍ନାରେ ଓପନ୍ କରିବେ। ଲେଖା ହେଇଥିବ ଓଡ଼ିଆରେ କୁହନ୍ତୁ, ଓଡ଼ିଆ ଶିଖନ୍ତୁ। ଯଦି ଆଡ଼ଭର୍ଟାଇଜ୍ ଆସୁଛି କାଟିଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଥିବ ଏଠି ଇଂଲିଶ, ଏଠି ଓଡ଼ିଆ। ତ ସିମ୍ପଲ୍ ଆପଣ କ'ଣ କରିବେ? ଏଣ୍ଟର ଟେକ୍ସଟ ଜାଗାରେ ଯଦି କିଛି ଓଡ଼ିଆ ଶବ୍ଦକୁ ଇଂଲିଶରେ ଜାଣିବା ପାଇଁ ଅଛନ୍ତି, ତାହେଲେ ଆପଣ ଏଇ ତୀର ଚିହ୍ନକୁ କ୍ଲିକ୍ କରିବା ପାଇଁ ପଡ଼ିବ, ଓଡ଼ିଆକୁ ଏପାରି ସାଇଡ଼୍କୁ ଆଣିବା ପାଇଁ ପଡ଼ିବ। ତାପରେ ଆପଣ ଏଠି ଲେଖିବେ, ଧରାଯାଉ କିଛି ବି କାହାରି ବି ଓଡ଼ିଆର ଇଂଲିଶ ମାନେ ଜାଣିବା ପାଇଁ ଚାହାନ୍ତି। ଧରାଯାଉ ମୁଁ ଗୋଟେ ଶବ୍ଦ ଲେଖୁଛି, ଧରାଯାଉ ଗୋଟେ ଲେଖୁଛି ସେଣ୍ଟେନ୍ସ, ଧରାଯାଉ ଗୋଟେ ସେଣ୍ଟେନ୍ସ ଲେଖିଲି, ଯେଉଁଟାକି ସେଣ୍ଟେନ୍ସ, ତାର ଆପଣ ଯଦି ଓଡ଼ିଆ ମାନେ ଜାଣିବା ପାଇଁ ଚାହାନ୍ତି, ଇଂଲିଶ ଅଛି, ଓଡ଼ିଆର ମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଦେଖିପାରୁଥିବେ ବାକ୍ୟ, ସେଣ୍ଟେନ୍ସ ମାନେ ବାକ୍ୟ। ଯଦି ଆପଣ ଓଡ଼ିଆରେ ଲେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଓଡ଼ିଆରେ ଯଦି ବାକ୍ୟ ଲେଖିବେ, ତାହେଲେ ତାର ଇଂଲିଶ ମାନେ ହେବ ସେଣ୍ଟେନ୍ସ। ତ ସିମ୍ପଲ୍ ବଦଳେଇ ପାରିବେ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓଡ଼ିଆ ଲେଖିବା ପାଇଁ ହେଲେ ଓଡ଼ିଆ କ୍ଲିକ୍ କରିକି ଓଡ଼ିଆରେ ଲେଖିବା ପାଇଁ ପଡ଼ିବ। କିଛି ବି ଓଡ଼ିଆରେ ଆପଣ ଲେଖିପାରିବେ। ଏଠି କିବୋର୍ଡ଼ରେ ଓଡ଼ିଆ ଟାଇପିଂ ଯଦି ଜାଣିନାହାନ୍ତି, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯଦି ଦେଖିନାହାନ୍ତି ତାକୁ ଦେଖିଦିଅନ୍ତୁ। କିଛି ବି ଓଡ଼ିଆରେ ଟାଇପ୍ କରିପାରିବେ, କିଛି ବି। ଧରାଯାଉ ଦେଶ ମୁଁ ଟାଇପ୍ କରୁଛି, ଦେଶ, ତାର ଇଂଲିଶ ହେଉଛି କଣ୍ଟ୍ରି। ସେମିତି ଆପଣ ଆରାମସେ ଦେଖିପାରିବେ। ଯଦି ବାକ୍ୟ ଜାଣିବା ପାଇଁ ଚାହାନ୍ତି, ଧରାଯାଉ ଗୋଟେ ବାକ୍ୟ ଅଛି, ଧରାଯାଉ ମୁଁ ଖାଇକି ଆସିଲି, ତାକୁ ଆପଣ ଜାଣିବେ ଇଂଲିଶରେ ହେଉଛି I ate. ତ ବାସ୍, ସବୁକିଛି ଏଠି ଓଡ଼ିଆ ସେଣ୍ଟେନ୍ସ ହେଉ, ଓଡ଼ିଆର ବାକ୍ୟ ହେଉ କିମ୍ବା ଓଡ଼ିଆର ଶବ୍ଦ, ତାକୁ ଇଂଲିଶରେ ଜାଣିପାରିବେ। ଆପଣ ଯଦି ତାକୁ ଇଂଲିଶରେ ନ ଜାଣି ହିନ୍ଦୀରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏଠି ଇଂଲିଶ ଉପରେ ଟ୍ୟାପ୍ କରିବେ, ତଳକୁ ତଳକୁ ଆସିବେ, ତଳକୁ ତଳକୁ ଆସିବେ, ଆପଣଙ୍କ ସାମ୍ନାରେ ହିନ୍ଦୀ ଲେଖା ହେଇଥିବ, ଦେଖିପାରୁଥିବେ ହିନ୍ଦୀ, मैं खाने के लिए आया था। ବାସ୍, ଦେଖିପାରୁଥିବେ, ତାକୁ ଇଂଲିଶରେ ମଧ୍ୟ ଜାଣିପାରିବେ। ଅଲଗା ଲାଙ୍ଗୁଏଜ୍ ଜାଣିବା ପାଇଁ ଚାହାନ୍ତି, ଅଲଗା ଲାଙ୍ଗୁଏଜ୍ ଯଦି ପଢ଼ି ଶିଖିଛନ୍ତି, ତାହେଲେ ଜାଣିପାରିବେ। ଏଠି ଲୋକ କୋରିଆନ୍ ଭାଷା ଇତ୍ୟାଦି। ତ ବେଶୀ ହେଉଛି ହିନ୍ଦୀ ଆଉ ଇଂଲିଶ। ଆମେ କାରଣ ହିନ୍ଦୀ ଇଂଲିଶକୁ ବେଶୀ ଜାଣିଥାଉ, କାରଣ ଆମେ ଯେହେତୁ ଇଣ୍ଡିଆର ଅଛୁ। ହିନ୍ଦୀର ମଧ୍ୟ ଜାଣିପାରିବେ, ଇଂଲିଶର ମାନେ ଜାଣିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ। ଆପ୍ଲିକେସନ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଡାଉନଲୋଡ଼ କରିକି ଥରେ ୟୁଜ୍ କର, ଆପଣଙ୍କୁ ବି ମସ୍ତ ଲାଗିବ। ତ ରହୁଛି, ଜୟ ଜଗନ୍ନାଥ।